ତ ହ୍ୟାଲୋ ହାଇ ସାଙ୍ଗମାନେ, ମୋର ଆପଣମାନଙ୍କୁ ଦିଲ ସେ ନମସ୍କାର। ତ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ବି ଏନ୍ ରାଜପ୍ରାସାଦକୁ ଏଣ୍ଟ୍ରି କଲି। ଦେଖିପାରୁଥିବେ, ଏଇନା ଭିତରେ ଅଛି। ତ ମୁଁ ଭିତର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଲା ରାଜପ୍ରାସାଦର କିଛି ଦୃଶ୍ୟ। ତ ଏଇନା ମୁଁ ସେପଟକୁ ରାଜପ୍ରାସାଦ ଆଡ଼କୁ ଯାଉଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ରାଜପ୍ରାସାଦକୁ ଯାଇଛି। ତ ମୁଁ ଏଇନା ସେଇଠୁ ଗଲା ପରେ ଆପଣମାନଙ୍କୁ ସେଇଠୁ କିଛି ଦୃଶ୍ୟ ଦେଖେଇବି। ତ ଦେଖିପାରୁଥିବେ, ଏପଟ ଲେଫ୍ଟ ସାଇଡ଼୍ରେ ପିଲାମାନେ ସ୍କେଟିଂ ଶିଖୁଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାକ। ତ ଏଇନା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ମୁଁ ଏଇନା ସେପଟକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ରାଜପ୍ରାସାଦର ପୁରୁଣା ବଙ୍ଗଳା, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କୁ ବି ଏନ୍ ରାଜପ୍ରାସାଦର ଭିତର କିଛି ଦୃଶ୍ୟ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ଯାଏଁ, ତ ଜାଣିବେ ଆପଣମାନେ। ତ ଏଇଟା ହେଉଛି ଗଜପତିର ପାରଳାଖେମୁଣ୍ଡି ବି ଏନ୍ର ରାଜପ୍ରାସାଦ, ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଭିତରକୁ ଆଣି ଯାଉଛି। ତ ଦେଖନ୍ତୁ, ଏଇଟା ହେଲା ମେନ୍ ଗେଟ୍ଟା। ମୁଁ ଏଇନା ଭିତରକୁ ଯାଉଛି ଆଉ ଭିତରକୁ ଗଲା ପରେ ଦେଖେଇବି ଆପଣଙ୍କୁ। ଭିତର କିଛି ଏମିତି ଦୃଶ୍ୟ ଅଛି, ଦେଖନ୍ତୁ ଏପଟେ। ଆଉ ଏଇଟା ହେଲା ମେନ୍ ସିଡ଼ି। ଦେଖନ୍ତୁ, ମାନେ ମଝିରେ ଏଇଟା ବନା ହେଇଛି ସିଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖାଉଛି ଉପରର କିଛି ଦୃଶ୍ୟ। ତ ଉପରେ ଲେଖା ହେଇଛି ନୋ ଏଣ୍ଟ୍ରି। ତ ଉପରକୁ ବୋଧେ ମନା କରୁଛନ୍ତି, ଯିବାକୁ ଦେଉନାହାନ୍ତି।
ତ ବଙ୍ଗଳା ଭିତରେ ସୁଇମିଂ ପୁଲ୍ଟେ ଅଛି। ମୁଁ ଏଇନା ସେ ଆଡ଼କୁ ଯାଉଛି। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି ସେ ଭିତରର ଦୃଶ୍ୟ। ତ ଦେଖିପାରୁଥିବେ, ଭିତରେ କିଛି ଜଣା ପଡ଼ୁନି, ଅନ୍ଧାର ହେଇଛି। ତ ଦେଖନ୍ତୁ, ଏଇଟା ହେଲା ରାଜାମାନଙ୍କର ସୁଇମିଂ ପୁଲ୍। ତ ଭିତରେ ଏମିତି କିଛି ଅଛି। ତ ଭିତର ଦୃଶ୍ୟ କିଛି ଭୟାନକ ଅଛି, ଡର ବି ଲାଗୁଛି ଦେଖିବାକୁ। ତ ଦେଖିସାରିଥିବେ ଆପଣମାନେ ରାଜପ୍ରାସାଦର ଭିତରର କିଛି ଦୃଶ୍ୟ। ତ ମୁଁ ଦେଖି ସାରିଲା ପରେ ଏଇନା ବାହାରକୁ ବାହାରିଲି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ, ଏଇନା ମୁଁ ବି ଏନ୍ ରାଜପ୍ରାସାଦର ସବୁ କିଛି ଦୃଶ୍ୟ ଦେଖି ସାରିଲା ପରେ ଏଇନା ବାହାରକୁ ବାହାରୁଛି। ତ ମେନ୍ ଗେଟ୍କୁ ପହଞ୍ଚିଲିଣି, ଦେଖିପାରୁଥିବେ ଆପଣମାନେ। ଏଇନା ମେନ୍ ଗେଟ୍ରୁ ବାହାରକୁ ବାହାରିଲି। ତ ଆଜିର ଭିଡ଼ିଓ ଏତିକି ରହିଲି, ଟାଟା, ବାଏ ବାଏ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ comment, like, share and subscribe କରିଦେବେ।